ସର୍ବପ୍ରଥମେ ମୁଁ ଓଡ଼ିଶାବାସୀ ଓ କଳାହାଣ୍ଡିବାସୀ ସମସ୍ତଙ୍କୁ ଏ ପବିତ୍ର ଛତର ଯାତ୍ରା ପାଇଁ ଅଭିନନ୍ଦନ ଜଣାଉଛି। ମା ମାଣିକେଶ୍ୱରୀଙ୍କର ଏ ଯାତ୍ରା ସମଗ୍ର କଳାହାଣ୍ଡିରେ ସବୁଠୁ ପ୍ରସିଦ୍ଧ। ଏଇଟା ପ୍ରଥମ ଥର ପାଇଁ ମା ମାଣିକେଶ୍ୱରୀ ପ୍ରତ୍ୟେକ ବର୍ଷ ନିଜେ ଆସନ୍ତି ଭକ୍ତଙ୍କ ଗହଣକୁ, ଯେଉଁଟା ଜେନାଖାଲରୁ ବାହାରିକି ମନ୍ଦିରକୁ ସେ ଆସନ୍ତି। ଏଇଟା ହଜାର ହଜାର ସଂଖ୍ୟାରେ ଆଜି ଆପଣମାନେ ଦେଖୁଥିବେ, ନିୟର ଆବାଉଟ୍ 40ରୁ 50 ହଜାର ଲୋକ ଏଠାରେ ସମାଗମ ଅଛନ୍ତି। ଏ ଯାତ୍ରାକୁ ସମସ୍ତେ ଉତ୍କଣ୍ଠା ସହିତ ଜଗିଥାନ୍ତି। ବିଗତ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା, କିନ୍ତୁ ଆଜି ପୁନର୍ବାର ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ସୁରକ୍ଷିତ ଅଛୁ, କଳାହାଣ୍ଡିବାସୀ ସୁରକ୍ଷିତ ଅଛନ୍ତି। ତେଣୁ ସମସ୍ତେ ବହୁତ ଖୁସିର ସହିତ ଏହି ପର୍ବକୁ ମନାଉଛନ୍ତି।
ଆଜି ସକାଳ 5ଟା ବେଳେ ଜେନାଖାଲରୁ ମାଙ୍କର ପ୍ରସେସନ୍ ଆରମ୍ଭ ହେଲା। 2 ବଜେରେ ଆମେ ମା ମାଣିକେଶ୍ୱରୀ ମନ୍ଦିରକୁ ପ୍ରସେସନ୍ ପିସଫୁଲ୍ ଭଲ ଭାବରେ ପହଞ୍ଚିଗଲା। ଆମେ କିଛି ଟାଇମ୍ ପରେ ଟ୍ରାଫିକ୍ ଗୋଟେ ଗୋଟେ ଚେକ୍ ଗେଟ୍ ଖୋଲିକି କ୍ଲିୟର କଲୁ।
ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଛତରଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛେ, ମହାମାରୀ ସମୟରେ ଏହି ଛତରଯାତ୍ରା ଆଡ଼ମ୍ବରରେ ପାଳନ କରାଯାଇନଥିଲା, କୋଭିଡ଼ କଟକଣା ମଧ୍ୟରେ ପାଳନ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କର ମନରେ ଉତ୍କଣ୍ଠା ଥିଲା କେବେ ସେମାନେ ତାଙ୍କ ମାଆକୁ ବାହାରେ ଦର୍ଶନ କରିବେ ଏବଂ ନିଜର ସୁଖ ଦୁଃଖ ଗୁହାରି କରିବେ। ସେଇ ଅପେକ୍ଷାର ଅନ୍ତ ଘଟିଛି। 2 ବର୍ଷ ପରେ ବହୁତ ଆଡ଼ମ୍ବରର ସହିତ ପାଳନ କରାଯାଇଛି ଏ ବର୍ଷ ଛତର ଯାତ୍ରା। ସେଥିପାଇଁ 2 ବର୍ଷ ଅପେକ୍ଷା କରି ରହିଥିଲେ ଶ୍ରଦ୍ଧାଳୁ, କେବେ ଟିକେ ତାଙ୍କ ମାଆକୁ ଦର୍ଶନ କରିପାରିବେ ଏବଂ ସେଇ ଜିନିଷର ଅନ୍ତ ଘଟିଛି ଏବଂ ସମସ୍ତେ ମାଆଙ୍କୁ ଦର୍ଶନ କରିପାରିଛନ୍ତି। ଏବଂ କହିବି, ଏତେ ଯେଉଁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି, ତା ପାଇଁ ଜିଲ୍ଲା ପ୍ରଶାସନ ବହୁତ ଭଲ ଭାବରେ ଏଇ ଯେଉଁ ଦାୟିତ୍ୱଟା ବହନ କରିଛନ୍ତି ଏବଂ ପୋଲିସ ଆଡମିନିଷ୍ଟ୍ରେସନ ମଧ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ଛତର ଯାତ୍ରାଟି ସମାପ୍ତ ହୋଇପାରିବ, ସରିପାରିବ, ସେଥିପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି ଏବଂ କେଉଁଠି କ'ଣ ବିଶୃଙ୍ଖଳା ମଧ୍ୟ ଦେଖାଯାଇ ନାହିଁ ଏବଂ ଶ୍ରଦ୍ଧାଳୁମାନେ ଆସିକି ବହୁତ ଆନନ୍ଦର ସହିତ ମାଆଙ୍କୁ ଦର୍ଶନ କରିକି ଯାଇଛନ୍ତି। ମୁଁ ମଧ୍ୟ ରାତି 3ଟାରୁ ଅପେକ୍ଷା କରିଥିଲି ଏ ମାଆଙ୍କୁ ଟିକେ ଦର୍ଶନ ଦେବା ପାଇଁ, ମାଆଙ୍କୁ ଟିକେ କେମିତି ଦର୍ଶନ କରିବି। ମୁଁ ମଧ୍ୟ ମାଆଙ୍କୁ ଦର୍ଶନ କରିଛି ଏବଂ ବହୁତ ଖୁସି ଅଛି।